ତମେ ଏତେ ଦୁଃଖୀ ହେଇକି କାଇଁ ନାଚୁଥିଲ? ମୋ କ୍ୱେଶ୍ଚନ୍।
ସ୍ୱପ୍ନା ଖାଇନ?
ଖାଇବା କଥା ନୁହଁ ମ୍ୟାମ୍। ଫାର୍ଷ୍ଟ କଥା ହେଉଛି ଏକ୍ଜାମ୍ ଆମର ପହରଦିନ ଅଛି, ମୋତେ ଫେରିବାର ଅଛି। ସେକେଣ୍ଡ କଥା, ମୋ ଦେହ ବିଲକୁଲ ବି ଭଲ ନାହିଁ।
ମୋର ମନେ ଅଛି ଏବେ ବି ତରଙ୍ଗ ପରିବାର ଆୱାର୍ଡରେ ପ୍ରଥମ ବର୍ଷ ମୁଁ।
I remember even. I also remember.
Yes. ଆରେ ଆରେ, she is not well.
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ସହରି ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ରୂପେଲି ଓଠ ଧରି ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ। ଓ ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ।
ଡର ଲାଗୁଥିଲା କାଳେ କିଏ ଦେଖି ଘରେ କହିଦବ ଏଇ ରଜ ସାକ୍ଷୀ।
ଲୁଚିଲେ ଏଇ ପ୍ରେମ ସେ କଣ ଲୁଚି ପାରେ, ସହଜେ ଧରା ପଡ଼େ ଏକଥା ଦୁନିଆରେ। କିଏ ଛାଟିଲା ଦେହ ସାରା ରଙ୍ଗ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ।
Nice, very nice.
ବାह, ଆରେ ଆରେ, ତମେ ଟିକେ ଡ୍ୟାନ୍ସ କରି କରି ଏଣ୍ଟ୍ରି କର ଭାଇ, ଖାଲି ଖାଲି ଏଣ୍ଟ୍ରି କଲେ ହଉନି ମୋ ଶତାବ୍ଦୀ।
ଆରେ ଶୁଣ, ଅଲରେଡି ଅଲରେଡି ତୋଫାଚେନ୍ ତମେ ଗାଉଛ, ସିଏ ଅଲରେଡି ହିରୋଇନ ହେଇକି ନାଚୁଛନ୍ତି, ମୁଁ ତା ଭିତରେ କ'ଣ କରିବି?
ପ୍ଲିଜ ତମେ ଟିକେ ଡ୍ୟାନ୍ସ କରିବ ନା ଆଉ। ତମେ ସବୁବେଳେ ଖାଲି ଭିତରକୁ ଆସିବା କଥା କାହିଁ ଭାବୁଛ? ବାହାରେ ବାହାରେ ରହିକି ତାହେଲେ ଡ୍ୟାନ୍ସ କରୁନ।
ହଁ, ମୁଁ ବାହାରେ ବାହାରେ ନାଚୁଥିଲି। ଏନିୱେ, ଆଗକୁ ବଢ଼ିବା, ଦେଖିବା କମେଣ୍ଟସ୍ କ'ଣ ରହିଛି, ଜଜେସ୍ କ'ଣ କହିବେ।
ହଁ,
ପ୍ରଥମେ ଷ୍ଟାର୍ଟ କରିବା ଆଜି ସଞ୍ଜନାଙ୍କଠୁ ଷ୍ଟାର୍ଟ କରିବା, ଦେଖିବା।
संजना जी, क्या बोलेंगे आप?
ତୁମେ ଏତେ ଦୁଃଖୀ ହେଇକି କାଇଁ ନାଚୁଥିଲ? ମୋ କ୍ୱେଶ୍ଚନ୍।
ସ୍ୱପ୍ନା ଖାଇନ?
ଖାଇବା କଥା ନୁହଁ ମ୍ୟାମ୍। ଫାର୍ଷ୍ଟ କଥା ହେଉଛି ଏକ୍ଜାମ୍ ଆମର ପହରଦିନ ଅଛି, ମୋତେ ଫେରିବାର ଅଛି। ସେକେଣ୍ଡ କଥା, ମୋ ଦେହ ବିଲକୁଲ ବି ଭଲ ନାହିଁ।
ଆଚ୍ଛା, ତ ତମେ ଅଣ୍ଡର ପ୍ରେସର ନାଚୁଥିଲ ଆଣ୍ଡ ସେଟା ଆମେ ଟୋଟାଲି ଫିଲ୍ କରିପାରିଲୁ, but this is the one and only chance.
Yes ma'am.
Exam ତ ହବ, ଲାଇକ୍ 3 ଦିନ ବାକି ଅଛି, ତ you could have given your 100%, right? Because chance ସମସ୍ତଙ୍କୁ ମିଳେନି, ବଟ୍ ତୁମ ପାଖେ ପୋଟେନ୍ସିଆଲ୍ ଅଛି, but I don't know why ତୁମେ ବହୁତ ଅଣ୍ଡର ପରଫର୍ମ ଲାଗିଲ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ମ୍ୟାମ୍, ମୋ ଦେହ ବିଲକୁଲ ବି ଠିକ୍ ନାହିଁ। ମାନେ ମୁଁ ଏଇ ସୁଟିଂ ସେଟ୍ରେ ହିଁ ଟିକେ ମାନେ ଇଲ୍ ଫିଲ୍ କରୁଛି।
Okay. ଆଚ୍ଛା।
ମେଡ଼ିସିନ ବି ନେଇନି, ତ ବହୁତ ହି ପ୍ରେସରାଇଜ୍ ଲାଗୁଛି।
I understand, get well soon, I would say.
Thank you so very much. Lipsa, କ'ଣ କହିବେ?
ଏବେ ତ ସେ କହିଲେ କି ଦେହ ତାଙ୍କର ଭଲ ନାହିଁ, ବଟ୍ you know କହିଲା ପରେ ଆମେ ବି ଜାଣିଲୁ, ଅଡ଼ିଏନ୍ସ ଜାଣିଲେ, ବଟ୍ ଯେତେବେଳେ କଣ୍ଟେଷ୍ଟାଣ୍ଟଙ୍କ ସହିତ କମ୍ପିଟିସନର ଜିନିଷଟା ଆସେ ନା, ଆମେ କାହା ସହ ବି ଅନଫେୟାର କରିପାରିବୁନି। ଜଷ୍ଟ because କି ଆପଣଙ୍କ ଦେହ ଭଲ ନାହିଁ ବୋଲି ଆମେ ଭଲ କରିବେ ବୋଲି ବି ଗୋଟେ ଭଲ ମାର୍କ, ଆମେ ବହୁତ ଭଲ ମାର୍କ ଦେଇପାରିବୁନି। ବଟ୍ ସୁନ୍ଦର ବହୁତ ଦେଖାହେଉଥିଲେ। ଆଉ ଟିକେ ଯଦି ସେ 5 ମିନିଟ୍ ଭାବିଥାନ୍ତେ ମୋ ଦେହ ପୁରା ଭଲ ଅଛି, ଆଉ ଟିକେ ଭଲରେ ନାଚି ଦେଇଥାନ୍ତେ, ଟିକେ ଏତେ ସ୍ଲୋ ନ ହେଇକି ବି ମିନିମମ୍ ବି କିଛି ଗୋଟେ ହେଇପାରିଥାନ୍ତା।
ମ୍ୟାମ୍, ମୁଁ ଟ୍ରାଏ କରିଛି, ବଟ୍ ମୁଁ ସେତିକି ସପୋର୍ଟ କଲାନି ମୋ ବଡି କି।
कोई नहीं, that's okay, I can understand. ଯଦି ବଡି ସପୋର୍ଟ କରେ, ତାଙ୍କ ପାଇଁ ତାଳି ହେଇଯାଉ ପ୍ଲିଜ୍। ସେ ତାଙ୍କ ଦେହ ଭଲ ନାହିଁ, ତଥାପି ସେ ନାଚିଲେ, ବହୁତ ବଡ଼ କଥା ହେଲା। Thank you.
Thank you. Harihar sir, କ'ଣ କହିବେ?
ସି, ଆମେ ଜାଣିଲୁ ଯେ ତମ ଦେହ ଭଲ ନାହିଁ, ବଟ୍ ଆମକୁ ଜାଣିବା ଦରକାର ନୁହଁ, ଆକ୍ଚୁଆଲି ଜାଣିବା କଥା ନୁହଁ, because ଯେଉଁମାନେ ବି ଏଠି ଆସୁଛନ୍ତି, ପରଫର୍ମ କରୁଛନ୍ତି କି ଯେଉଁମାନେ ଭଲ କରିଛନ୍ତି, ଆମେ ତ ସେମାନଙ୍କୁ ରିଜନ୍ ପଚାରୁନୁ। ସେମାନଙ୍କ ବି କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ହୁ ନୋଜ୍। ତ ସେଇଟାକୁ ସାଇଡ଼୍ରେ ରଖିକି ଖାଲି ତମର ପରଫର୍ମାନ୍ସକୁ ଦେଖିକି ଆମେ ଜଜ୍ କରିବୁ, ଓକେ? ଆଣ୍ଡ ତାକୁ ତମ ପରଫର୍ମାନ୍ସ, ଖାଲି ତମ ପରଫର୍ମାନ୍ସକୁ ବେସ୍ କରିକି ଯଦି ଆମେ ଦେଖୁଛୁ, ଆମେ ଏଇ ଇନଫରେନ୍ସରେ ପହଞ୍ଚିଛୁ ଯେ ଟିକେ ବହୁତ ସ୍ଲୋ ହେଇଗଲା ଆଣ୍ଡ ଟିକେ ଡଲ୍ ଲାଗିଲା। ଗୀତର ଏନର୍ଜି ସହିତ ତମର ବଡ଼ିର ମୁଭମେଣ୍ଟସ୍ ମ୍ୟାଚ୍ ଟିକେ କରିପାରିଲାନି।
ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ।
ବଟ୍ ଡେଫିନେଟଲି ତମ ପାଖରେ ସେତିକି ପ୍ରତିଭା ଅଛି, ସେତିକି ଶକ୍ତି ଅଛି, ତମେ ବହୁତ ଆଗକୁ ଭଲ କରିପାରିବ। Maybe it was a bad day for you. ଆଗକୁ ଯଦି ତମକୁ ଚାନ୍ସ ମିଳୁଛି ତ I no କି ତମେ ତମର ବେଷ୍ଟ ଦେବ।
ଏଇଠି ମୋର ଗୋଟେ ଭଲ କଥା ମନେ ପଡ଼ିଲା, ମୁଁ ସେୟାର କରିବାକୁ ଚାହିଁବି। ପ୍ରଥମ ବର୍ଷ ଯେତେବେଳେ ବିଗ୍ ବ୍ରେକ୍ର ୱିନର୍ ମୁଁ ହେଇଥିଲି ଆଣ୍ଡ ତାପରେ ତରଙ୍ଗ ପରିବାର ଆୱାର୍ଡ଼ରେ ମୁଁ ପରଫର୍ମ କରୁଥିଲି ସିରିଏଲ୍ ହିରୋଇନ୍ ହିସାବରେ, ଷ୍ଟେଜ୍ ରିହର୍ସାଲ୍ ଦିନ ମୁଁ ଷ୍ଟେଜ୍ରେ ଖସିଗଲି ଆଣ୍ଡ ମୋର ବାଁ ପଟ ପାଦ ଏକଦମ ଫୁଲିଗଲା, ସ୍ୱେଲିଂ, ମାନେ ଡକ୍ଟର କହିଲେ ଆକୁ 15 ଦିନ ରେଷ୍ଟ ଦରକାର। କିନ୍ତୁ ମୋର ପ୍ରଥମ ପରଫର୍ମାନ୍ସ ଥିଲା ଷ୍ଟେଜ୍ରେ, ତ ସାଙ୍ଗେ ସାଙ୍ଗେ ସେ ପ୍ରଥମକୁ ସେକେଣ୍ଡ କଲେ ଆଣ୍ଡ ଡକ୍ଟର ମୋତେ, ମୁଁ ବହୁତ କାନ୍ଦିଲି। ମୁଁ କହିଲି ମୋର ପ୍ରଥମ ବର୍ଷ, ମୁଁ ଏମିତି କରିପାରିବିନି। ଡକ୍ଟର କହିଲେ ଗୋଟେ କାମ କରିବ, ପରଫର୍ମାନ୍ସର ଅଧଘଣ୍ଟା ପୂର୍ବରୁ ତାକୁ ପେନ୍ କିଲର ଇଞ୍ଜେକ୍ସନ୍ ଦେଇଦେବା, ପେନସିଲ୍, ମାନେ ବହୁତ ପେନ୍ ହୁଏ ସେଟା। ସେ ପରଫର୍ମ କରିବ, ଇମିଡ଼ିଏଟଲି ଆସିକି ତାର ପ୍ଲାଷ୍ଟର ହେବ ଗୋଡ଼। ହଁ, ତ ମୋର ମନେ ଅଛି ଏବେ ବି ତରଙ୍ଗ ପରିବାର ଆୱାର୍ଡ଼ରେ ପ୍ରଥମ ବର୍ଷ ମୁଁ, Yes, ଆରେ ଆରେ, she is not well.
I remember even. I also remember.
ସେ ଆକ୍ଚୁଆଲି ବହୁତ ଭଲ ନାହାନ୍ତି। ସୋ ତା ଭିତରେ ବି I perform and immediately plaster କଲି। ସୋ ଯାଅ, ତମେ ରେଷ୍ଟ କର, ତାଙ୍କୁ ନେଇକି ଯାଅ, ଟିକେ ରେଷ୍ଟ, ପାଣି ବାଣି ଦିଅ।
ଆରାମସେ ଶତାବ୍ଦୀ, ପ୍ଲିଜ୍।